ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ମୋ କାହାଣୀ ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ଟିଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ ସବୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଆଜିର କାହାଣୀ ଜାଣିବା। ଆଜିର କାହାଣୀ ହେଉଛି ସ୍ବାମୀ ଯିବ ଶାଶୂଘର। କ'ଣ କାହାଣୀରେ ଅଛି, ଚାଲନ୍ତୁ ଆଗକୁ ଜାଣିବା। ଏ ସମାଜରେ ମନୁଷ୍ୟ ଜାତି କହିଲେ ଦୁଇ ଜଣଙ୍କୁ ବୁଝାଏ, ଜଣେ ନାରୀ, ଅନ୍ୟ ଜଣେ ପୁରୁଷ। ସମାଜରେ ଦୁଇ ଜଣଙ୍କ ଭୂମିକା ସମାନ, କିନ୍ତୁ ନାରୀ ନିଜର ସବୁକିଛି ହରେଇ ପୁରୁଷର ଦୁନିଆକୁ ଚାଲିଯାଏ। ଏ କଥା କିନ୍ତୁ ଗୋଟେ ପୁରୁଷ ପାଇଁ ମାମୁଲି ହେଇଥାଏ। ଯଦି କଥାଟା ଓଲଟା ହୁଏ କ'ଣ ହେବ, ଚାଲନ୍ତୁ କାହାଣୀରୁ ଜାଣିବା। ସୁନୀଲ ନାମରେ ଜଣେ ପିଲା ଥିଲା। ସେ ଜଣେ ଇଞ୍ଜିନିୟର। ତାର ନିଜର ବୋଲି କେହି ନଥିଲେ। ବାପା ମା ଯିବା ପରେ ସୁନୀଲ ନିଜ ଘରେ ଏକୁଟିଆ ରହୁଥିଲା। ଚାକିରି ସହ ନିଜ କଥା କି ଘର କଥା ବୁଝିପାରୁନଥିଲା। ଭାବିଲା ଘରେ ଜଣଙ୍କୁ କାମ କରିବା ପାଇଁ ରଖିଲେ ଆଉ କିଛି ଅସୁବିଧା ହେବନି। ସେଥିପାଇଁ ସାଙ୍ଗମାନଙ୍କୁ ଗୋଟେ କାମବାଲି ଖୋଜିବାକୁ କହିଲା। କିନ୍ତୁ ସାଙ୍ଗମାନେ ତାକୁ ବାହା ହେଇଯିବାକୁ କହିଲେ। ସେମିତି ହେଲେ ତୋତେ ତୋ ଜୀବନସାଥୀ ମିଳିଯିବ, ଆଉ ଘର ସମ୍ଭାଳିବା ପାଇଁ ଘରଣୀ। ସୁନୀଲ ମନକୁ ଉପାୟଟା ପାଇଲା। ଭାବିଲା ଏମିତି ବି ମୋତେ ବିବାହ ବୟସ ହେଇସାରିଛି, ଯୋଗ୍ୟତା ପାଇଁ ଚାକିରି ବି ଅଛି, ବାହା ହେବାରେ ଅସୁବିଧା କ'ଣ? ପରଦିନ ସାଙ୍ଗମାନଙ୍କ ସହ ଝିଅ ଦେଖିବାକୁ ଗଲା। ଝିଅଟି ଦେଖିବାକୁ ସୁନ୍ଦର, ଶିକ୍ଷିତ, ନାଁ ତାର ସୋନା। ସୁନୀଲର ଝିଅ ପସନ୍ଦ ହେଇଗଲା। ଝିଅ ଘର ଲୋକ ବି ସୁନୀଲକୁ ପସନ୍ଦ କଲେ ଆଉ ବାହାଘର ହେଇଗଲା। ସୋନା ସୁନୀଲର ହାତ ଧରି ସୁନୀଲର ଘର ସହ ସୁନୀଲ ଜୀବନକୁ ପ୍ରବେଶ କଲା। ଦୁହେଁ ଦୁହିଁଙ୍କୁ ନେଇ ବହୁତ ଖୁସି ଥିଲେ। ସୋନା ଆସିବା ପରେ ସୁନୀଲ ଜୀବନଟା ପୁରା ବଦଳିଗଲା। ସୁନୀଲ ନିଜ ଘରକୁ ଦେଖି ଜାଣିପାରୁନଥିଲା ଇଏ ମୋ ଘର ବୋଲି। ସୋନା ପୁରା ଘରକୁ ସୁନ୍ଦର ଭାବେ ସଜେଇଥିଲା। ସୁନୀଲକୁ ତା ଜୀବନ ସହଜ ଓ ସରଳ ଲାଗୁଥିଲା। ସେ ବହୁତ ଖୁସି ହେଉଥିଲା। ନିଜ ଜୀବନକୁ ଭରପୁର ଉପଭୋଗ କରୁଥିଲା। ସବୁ କାମ ପାଇଁ ସୋନା ଉପରେ ନିର୍ଭର କରୁଥିଲା। ଛୋଟରୁ ଛୋଟ କାମ ବି ନିଜେ କରୁନଥିଲା। ସୋନା ବି ଏସବୁ କାମ କରିବାରେ ଖୁସି ପାଉଥିଲା। ସ୍ୱାମୀ ପ୍ରତି ମନରେ ଥିବା ଭଲ ପାଇବା ପାଇଁ ସ୍ୱାମୀର ସବୁ କାମ କରିବାକୁ ଭଲ ଲାଗୁଥିଲା। ସୁନୀଲ ଭଲ ତ ପାଉଥିଲା, ହେଲେ ସୋନାର ସମର୍ପଣ ଭାବ ଓ ତ୍ୟାଗର ମୂଲ୍ୟ ବୁଝିପାରୁନଥିଲା। ୟା ଭିତରେ ବାହାଘରକୁ 6 ବର୍ଷ ପୂରି ଯାଇଥିଲା। ସେମାନଙ୍କର ଗୋଟେ 5 ବର୍ଷର ପୁଅ ବି ଥିଲା। ଏବେ ସୋନାର ଦାୟିତ୍ୱ ଆହୁରି ବଢ଼ି ଯାଇଥିଲା। ଘର ସାଙ୍ଗକୁ ପୁଅର ବି ଦାୟିତ୍ୱ ଥିଲା। କିନ୍ତୁ ସୁନୀଲ ଟିକେ ବି ବଦଳି ନଥିଲା। ଯେମିତି ପୂର୍ବରୁ ସବୁ କାମରେ ସୋନା ଉପରେ ନିର୍ଭର କରି ଆସୁଥିଲା, ଏବେ ବି ସେଇ ଅଭ୍ୟାସ ଥିଲା। ସମୟ ପାଇଲେ ବି ଘର କାମରେ କିଛି ସାହାଯ୍ୟ କରିବାଟା ଗୁରୁତ୍ୱ ଭାବୁନଥିଲା। ସୋନା ଏକୁଟିଆ ଘର, ପିଲା, ସୁନୀଲ ସମସ୍ତଙ୍କ କଥା ବୁଝି ବ୍ୟସ୍ତ ହେଇଯାଉଥିଲା। ତାକୁ ଏମିତି ଲାଗେ ସଂସାର ବୋଝଟା କେବଳ ମୋର, ସୁନୀଲର ନୁହେଁ। ଏହି କଥାକୁ ନେଇ ଅନେକ ଥର ଦୁହିଁଙ୍କ ମଧ୍ୟରେ ତୁ ତୁ ମେ ମେ ବି ହେଉଥିଲା। ସୋନା ଏୟା ଭାବି ସୁନୀଲର କଥାକୁ ଧରୁନଥିଲା। ମୋ ଘର, ମୋ ସ୍ୱାମୀ, ମୋ ପିଲା, ସାରା ଜୀବନ ତ ଏଇମାନଙ୍କ ପାଇଁ ବଞ୍ଚିବି। ଆଜି ନହେଲେ କାଲି ହୁଏତ ପରିବାରର ଦାୟିତ୍ୱ ବୁଝିପାରିବେ। ଦିନେ ସୋନାର ଦେହ ଖରାପ ଥିଲା। ବିଛଣାରୁ ଉଠି ପାରୁନଥିଲା। କିଛି କାମ କରିବାକୁ ତା ଦେହରେ ବଳ ପାଉନଥିଲା। କିନ୍ତୁ ତା ପରିବାର ପାଇଁ ସେ ଚିନ୍ତାରେ ଥିଲା। କେମିତି ଘରର କାମ ହେବ, ସମସ୍ତଙ୍କ ପାଇଁ ଖାଇବା ତିଆରି, ସୁନୀଲଙ୍କ ଟିଫିନ୍ ରେଡ଼ି ହେବ, ପିଲାଟାକୁ ଠିକ୍ ସମୟରେ ସ୍କୁଲ ଛାଡ଼ିବା ଆଣିବା, କେମିତି ସବୁ କରିବି? ଭାବିଲା ସୁନୀଲ ମୋ ଦେହ ଖରାପ ବିଷୟରେ ଜାଣିଲେ ନିଶ୍ଚୟ ବ୍ୟସ୍ତ ହେବେ ଆଉ ଘରେ ରହିଯିବେ, ଆଉ କିଛି ଅସୁବିଧା ହେବନି। କିନ୍ତୁ ସୁନୀଲର ପ୍ରତିକ୍ରିୟା କିଛି ସେମିତି ନଥିଲା। ସ୍ୱାଭାବିକ ଭାବେ କହିଲା, ମେଡ଼ିସିନ ଖାଇଦିଅ, ଭଲ ହେଇଯିବ, ମୁଁ ଅଫିସ ଆସୁଛି। ସୁନୀଲର ଏପରି ପ୍ରତିକ୍ରିୟା ଦେଖି ସୋନାକୁ ବହୁତ କଷ୍ଟ ହେଇଥିଲା। ଯେଉଁ ସ୍ୱାମୀର ଅସୁସ୍ଥତାରେ ସେ ରାତି ରାତି ଅନିଦ୍ରା ହେଇ ସେବା କରୁଥିଲା, ଆଜି ତା ଦେହ ଖରାପ ଜାଣି ବି ମୁହଁ ବୁଲେଇ ଚାଲିଯାଉଛି। ସୁନୀଲର ଏ ପ୍ରକାର ବ୍ୟବହାରକୁ ସୋନା ଆଉ ସାଧାରଣ ଭାବେ ନେଲା ନାହିଁ। ତା ମନରେ ସୋନାକୁ ନେଇ କି ପ୍ରକାର ଭାବନା ଅଛି ଜାଣିବାକୁ ଚାହୁଁଥିଲା। 2 ଦିନ ପରେ ସୁନୀଲକୁ ପଚାରିଲା, ମୁଁ ଅସୁସ୍ଥ ଜାଣିବି ଏ ଘରର ଦାୟିତ୍ୱ, ଆମ ଦାୟିତ୍ୱ ନେବା କ'ଣ ତୁମ କର୍ତ୍ତବ୍ୟ ନୁହଁ? ସୁନୀଲ କହିଲା, ମୋ କର୍ତ୍ତବ୍ୟ ବାହାରକୁ ଯାଇ ଟଙ୍କା ରୋଜଗାର କରିବା। ଘର କାମ କରିବା ନାରୀମାନଙ୍କ କାମ, ପୁରୁଷମାନଙ୍କର ନୁହେଁ। ଏ ମାମୁଲି କାମ ପୁଣି ମୁଁ କରିବି? ସୋନା କହିଲା, ଯଦି ସେମିତି କଥା, କଳ୍ପନା ଚାୱଲାଙ୍କ ଜୀବନ କ'ଣ ଘର କାମ କରି ଯାଇଥିଲା ନା ମଦର ଟେରେସାଙ୍କୁ ଲୋକେ ରୋଷେଇ କାମ ପାଇଁ ଜାଣିଛନ୍ତି? ନାରୀମାନେ ଯଦି ବାଛ ବିଚାର ନ କରି ଘର ସହ ବାହାର କାମ କରିପାରୁଛନ୍ତି, ପୁରୁଷମାନଙ୍କ ଦ୍ୱାରା କାହିଁକି ହେଇପାରିବ ନାହିଁ? ସୁନୀଲ କହିଲା, ଆମେ ପୁରୁଷ, ଆମର ଆତ୍ମସମ୍ମାନ ଅଛି। ପୁରୁଷ ହେଇ ଆମେ ନାରୀର କାମ କରିବୁ? କେବେ ନୁହଁ। ତା ଛଡ଼ା ତମମାନଙ୍କ ଭାଗ୍ୟରେ ଲେଖା ଅଛି, ପୁରୁଷକୁ ବାହା ହେଇ ତା ଘରକୁ ଯିବ, ସାରା ଜୀବନ ତାର ତା ଘରର ଯତ୍ନ ନେବ। ଏଇଟା ହିଁ ନିୟମ, ତେଣୁ ତମେ କରୁଛ। ଏଥିରେ ଅଧିକା କ'ଣ କଲ? ଯଦି ନିୟମଟା ଓଲଟା ହେଇଥାନ୍ତା ତେବେ ମୁଁ ବି କରିଥାନ୍ତି। ସୋନା କହିଲା, ଭାବିନିଅ ନିୟମଟା ଓଲଟି ଯାଇଛି। ଯାହା ମୁଁ କରି ଆସୁଥିଲି ସେସବୁ ତମେ କରି ଦେଖାଅ। ସୁନୀଲ କହିଲା, ସେମିତି କେମିତି ହେଇପାରିବ? ନାଇଁ ନାଇଁ, ଏସବୁ ଅସମ୍ଭବ। ସୋନା କହିଲା, କାହିଁ, ତମେ ପୁରୁଷ, କିଛି କରିପାରିବ। ଏ ତ ତମ ପାଇଁ ମାମୁଲି କାମ। ତେବେ ଡରୁଛ କାହିଁକି? ନିଜକୁ ପ୍ରମାଣ କର, ତମେ ପୁରୁଷ, ସବୁ କିଛି କରିପାରିବ। ସୁନୀଲ କହିଲା, ମୁଁ ଡରିବି କାହିଁକି? ମୁଁ ରାଜି। ପରଦିନ ସୁନୀଲ ଓ ସୋନା ଗୋଟେ ସପ୍ତାହ ପାଇଁ ସୋନା ଘରକୁ ଗଲେ। ସେଠାରେ କ'ଣ କରିବାକୁ ପଡ଼ିବ ସୋନା ଗୋଟି ଗୋଟି କରି କହିଲା। ପ୍ରଥମେ ସକାଳୁ 5ଟାରେ ଉଠିବାକୁ ପଡ଼ିବ। ଘର ବାହାର ଝାଡ଼ୁ କରିବାକୁ ପଡ଼ିବ। କିଚେନ୍ ସଫା କରିବାକୁ ପଡ଼ିବ। ସମସ୍ତଙ୍କ ପସନ୍ଦ ଅନୁସାରେ ଜଳଖିଆ ପ୍ରସ୍ତୁତ କରିବାକୁ ପଡ଼ିବ। ବାପା ମାଆଙ୍କୁ ଠିକ୍ ସମୟରେ ଔଷଧ ଦେବାକୁ ପଡ଼ିବ। ପିଲାମାନଙ୍କୁ ପ୍ରସ୍ତୁତ କରି ସ୍କୁଲରେ ଛାଡ଼ିବାକୁ ପଡ଼ିବ। ପୁଣି ଠିକ୍ ସମୟରେ ଆଣିବାକୁ ପଡ଼ିବ। ସେମାନଙ୍କ ହୋମୱାର୍କ କରାଇବାକୁ ପଡ଼ିବ। ସମସ୍ତଙ୍କ ପାଇଁ ରୋଷେଇ କରି ଠିକ୍ ସମୟରେ ଖାଇବାକୁ ଦେବାକୁ ପଡ଼ିବ। ସମସ୍ତଙ୍କ ଅଇଁଠା ବାସନ ଧୋଇବାକୁ ପଡ଼ିବ। ସମସ୍ତଙ୍କ ଲୁଗା ସଫା କରିବାକୁ ପଡ଼ିବ। ସମସ୍ତେ ଖାଇବା ପରେ ଖାଇବାକୁ ପଡ଼ିବ। ସମସ୍ତେ ଶୋଇବା ପରେ ଶୋଇବାକୁ ପଡ଼ିବ। ଅଜାଣତରେ ଭୁଲ କଲେ ଅପମାନ ବି ସହିବାକୁ ପଡ଼ିବ, ଠିକ୍ ଯେମିତି ମୋ ପରି। ତମକୁ କେବଳ ଏତିକି କାମ ଦଉଛି। ସବୁଠାରୁ ବଡ଼ କାମ ବାକି ରଖିଛି, ଯେଉଁଟା ମୁଁ କରାଇବାକୁ ଚାହେଁନା। ସେଇଟା ହେଲା ମୋ ସେବା। ସୋନାର ଏସବୁ କଥା ଶୁଣି ସୁନୀଲ ମୁହଁରୁ ଝାଳ ବାହାରୁଥିଲା। ସେ ଅନୁଭବ କଲା, ମୁଁ ଏସବୁ କାମ କେବେ କରିପାରିବି ନାହିଁ। ହେଲେ ଏତେ ସବୁ କାମ ସୋନା ଏକୁଟିଆ କରୁଛନ୍ତି। ସେ ଆଜି ଯାଏଁ ଜାଣିପାରୁନଥିଲା ସୋନା ପ୍ରକୃତରେ ତା ପାଇଁ, ତା ପରିବାର ପାଇଁ କେତେ କଷ୍ଟ କରୁଛି। ତା କଷ୍ଟ ଓ ତ୍ୟାଗକୁ ମାମୁଲି ଭାବୁଥିଲା। ନିଜ ଦାୟିତ୍ୱ କର୍ତ୍ତବ୍ୟଠାରୁ ଦୂରେଇ ରହୁଥିଲା। ଏସବୁ ଭାବି ଲଜ୍ଜାରେ ମୁଣ୍ଡ ତଳକୁ ହେଇଗଲା। ନିଜ ଭୁଲ ବୁଝିପାରି ସୋନାକୁ କ୍ଷମା ମାଗିଲା। କହିଲା, ଆଜି ଯାଏଁ ତମେ ଯାହା କରିଆସିଛ ମୁଁ ଗୋଟେ ଦିନ ପାଇଁ ବି କରିପାରିବି ନାହିଁ। ମୁଁ ସବୁବେଳେ ଭାବୁଥିଲି ଏସବୁ କାମ ତମର, କିନ୍ତୁ ଆଜି ଯେତେବେଳେ ମୋ କରିବା କଥା ଉଠିଲା ମୁଁ ଅନୁଭବ କଲି ଏକୁଟିଆ ତମର ନୁହେଁ କି ମୋର ନୁହଁ, ଆମ ଦୁଇ ଜଣଙ୍କର। ମୁଁ କଥା ଦଉଛି, ଆଜି ପରଠାରୁ ଆମ ପରିବାରର ଅଧା ଦାୟିତ୍ୱ ମୋର। ମୁଁ ତୁମକୁ ସବୁକିଛି ଏକୁଟିଆ ସହିବାକୁ ଦେବିନି। କିନ୍ତୁ ଆଜି ଯେତେବେଳେ ସ୍ୱାମୀ ଶ୍ୱଶୁର ଘର ଆସିଛି, ଗୋଟେ ଦିନ ପାଇଁ ହେଉ ପଛେ ମୁଁ ତୁମ ତାଲିକା ଅନୁସାରେ ସବୁ କାମ କରିବା ପରେ ଯିବି। କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।